ଆମ ବିଭାଗରେ କ'ଣ କ'ଣ ହେଉଛି ସେଇଟା ଜାଣିବା ଦରକାର। ବିଶେଷ କରି ଆମ ବିଭାଗ ଆପଣଙ୍କର
ଶିର ଷ୍ଟେମ୍ ଯୋଉଟା ନା, ଏଟା ନଡ଼ିଆ ସେଟା ଆମର ଟ୍ରାନ୍ସପାରେଣ୍ଟ ଜରି ମିଳେନି, ସେଇଥିରେ ଆପଣଙ୍କର ଆଇସ୍ ଯେକୌଣସି ଜରିରେ।
ବିନୋଦ କୁମାର ଜେନା, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ହେଡ଼କ୍ୱାର୍ଟର ଭଦ୍ରକ। ମୁଁ ଏଠି ଆମର ଯେଉଁ ଏକଦିବସୀୟ ତାଲିମ ଶିବିର ହୋଇଥିଲା, ଏଠିରେ ଆମର ବିଶେଷ କରି ଚାଷୀମାନଙ୍କୁ ଆମର ଯେଉଁ ବିଭିନ୍ନ ଯୋଜନାମାନ ଚାଲିଛି, ସେ ବିଷୟରେ ଆୱାରନେସ୍ କରିବା ପାଇଁ ଏ ତାଲିମ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ରାଜ୍ୟ ଯୋଜନା ଏବଂ କେନ୍ଦ୍ରୀୟ ଯୋଜନାର ବିଭିନ୍ନ ସ୍କିମ୍ ଆମେ ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲୁ। ଆଉ ବିଶେଷ କରି ଆମର ଏଥିରେ MIDH, Mission of Integrated Development of Horticulture, ଯେଉଁଟା କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯୋଜନା, ତା ଛଡ଼ା ଆପଣଙ୍କର PMKSY, Prime Minister କୃଷି ସିଞ୍ଚାଇ ଯୋଜନା ଏବଂ ଆମର ଯେଉଁ ଓପିକ୍ରା, Odisha Integrated Climate Resilient Agriculture, ଯେଉଁଟାକି ଚାଲିଛି ଆମର ସେ ଯୋଜନା ଏସବୁ ପଞ୍ଚାୟତରେ। ତ ଆମେ ସେଇ ଯୋଜନା ବିଷୟରେ ଚାଷୀମାନଙ୍କୁ ସବୁ ଅବଗତ କରାଇଛୁ ଏବଂ ଚାଷୀମାନେ ଏଠୁ ଯାଇକିରି ସେ ତାଙ୍କର ଯେଉଁ ତାଙ୍କ ପଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ସବୁ ଅବଗତ କରିବେ। ଅବଗତ କରିବା ସଙ୍ଗେ ସଙ୍ଗେ ଆମର ଏଇସବୁ ପ୍ରୋଗ୍ରାମ କେମିତି କୋଣ ଅନୁକୋଣରେ ପହଞ୍ଚି ଏବଂ ମେସିଭ୍ ଗୋଟେ ପ୍ରପାଗଣ୍ଡା ହେଇପାରିବ। ବିଶେଷ କରି ଉଦ୍ୟାନ କୃଷିରେ ଆମେ ବହୁତ ମାନେ ଆମର ଚାଷୀ ଭାଇମାନଙ୍କର ବହୁତ ସ୍କୋପ୍ ରହିଛି, ଯେଉଁଟାକି ଆମର ଆୟକୁ ଦ୍ୱିଗୁଣିତ କରିବା ପାଇଁ। ତ ଆମେ ସେ ବିଷୟରେ ଆଜି ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛୁ ଏବଂ ଚାଷୀ ଭାଇମାନେ ଆମ ସହିତ ଏଠି ଆମ ସଂଘରୁ ସବୁ ଶୁଣିକି ଯାଇଛନ୍ତି। ମୁଁ ଏତିକି କହିକି ମୋର ଶେଷ କରୁଛି।